ଦେଖନ୍ତୁ, ଆପଣ ଜାଣନ୍ତି ଗତ 3 ମାସ ହେଲା ମଣିପୁର ଜଳୁଛି। ଏ ପରିପ୍ରେକ୍ଷୀରେ ଏକ ମହିଳାକୁ, ଯାହାର ସ୍ୱାମୀ ଆର୍ମିରେ ଥିଲେ ଏବଂ କାର୍ଗିଲ ଯୁଦ୍ଧ ଲଢ଼ିଥିଲେ, ତାକୁ ଉଲଗ୍ନ କରି ହତ୍ୟା କରାଗଲା, ରେପ୍ କରାଗଲା ଏବଂ ରାଜରାସ୍ତାରେ ଚଲାଗଲା ତାଙ୍କୁ। ଦୁର୍ଭାଗ୍ୟର କଥା, ଦିଲ୍ଲୀର ନିର୍ଭୟା କାଣ୍ଡରେ କ୍ୟାଣ୍ଡେଲ ଜାଳୁଥିବା ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଉଭୟ ନୀରବ ଏବଂ ମୌନବ୍ରତ। ଏହି ପରିପ୍ରେକ୍ଷୀରେ ଆଜି ମହିଳା କଂଗ୍ରେସ ସାରା ରାଜ୍ୟ ତମାମ ଆ ବିରୁଦ୍ଧରେ ପ୍ରତିବାଦ କରୁଛି। ଆମେ ବ୍ରହ୍ମପୁରରେ ପ୍ରତିବାଦ କରୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘଟଣାରେ ମୁହଁ ଖୋଲନ୍ତୁ, ପ୍ରତିବାଦ କରନ୍ତୁ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରନ୍ତୁ।
ଦେଖନ୍ତୁ, ମଣିପୁରରେ ଯେଉଁ ମହିଳାମାନଙ୍କ ସହିତ ଯେଉଁ ଅତ୍ୟାଚାର ଅନ୍ୟାୟ ହେଲା, ନରେନ୍ଦ୍ର ମୋଦିର ପାଟିରୁ ବି କଥା ବି ବାହାରୁନି। ନିହାତି ଅମାନବୀୟ ଘଟଣା ହେଲା। ତ ସେଇଟା ହେଉଛି କାର୍ଗିଲ ୱାର୍ରେ ତାଙ୍କ ହଜବେଣ୍ଡ ତାର ଇଏ ୱାର୍ ଲଢ଼ିଥିଲା। ସେଇ ଟାଇପ୍ର ଯଦି ଲେଡ଼ିସ୍କୁ ନ୍ୟାୟ ମିଳୁନି, ଚୁପ୍ ଅଛନ୍ତି, ଫରେନ୍ ଯାଉଛନ୍ତି ବୁଲିବା ପାଇଁ, ଚୁପଚାପ ଅଛନ୍ତି, ମୁହଁ ବି ଖୋଲୁନାହାନ୍ତି। ସେଥିପାଇଁ ଆମର ରାଜ୍ୟ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କର ଅଧୀନତାରେ ଆମକୁ ଆଦେଶ କ୍ରମେ ଆମେ ସବୁ ଜିଲ୍ଲାରେ କରୁଛୁ। ମୁଁ ବି ଆଜି ବ୍ରହ୍ମପୁରରେ ପ୍ରତିବାଦ ସଭା କରୁଛି।